ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ଘର ଭାଙ୍ଗିଲା, ଅଳ୍ପକେ ବର୍ତ୍ତିଲେ ତିନି ପରିବାର। ନିୟମିତ 10-11 ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗିଥିବାରୁ ନାଇଁ ନଥିବାର ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ଗରିବ ସମ୍ପ୍ରଦାୟର ଲୋକମାନେ। କାହାର ତ ଘର ଦାବି ଯାଇଛି, କାହାର ତ ଘର ଭାଙ୍ଗି ଯାଇଛି। ଏଭଳି ଦାଉ ସାଧିଲା ଲଘୁଚାପ ଜନିତ ଲଗାଣ ବର୍ଷା। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତର ଚାଟିକଣା ଗ୍ରାମର କଥା। ଗାଁରେ ଡ୍ରେନ୍ ନଥିବାରୁ ଘରକୁ ପଶୁଛି ପାଣି। ଲଘୁଚାପ ଜନିତ ଲଗାଣ ବର୍ଷାର ପାଣି ପଶି ନିହାରା ଗଲଡର ଶଶିରେଖା ଦାସ ଓ ଗଭର୍ଣ୍ଣର ପଡ଼ାର ସଞ୍ଜୀବ ଘୋଷାଲଙ୍କ ଘର ଭାଙ୍ଗି ଯାଇଛି। ତିନି ପରିବାର ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ସାହାରା ସାଜିଛନ୍ତି ପଡ଼ିଶା ଓଡ଼ିଶା ଘର। ଗ୍ରାମବାସୀ ଘର ଭାଙ୍ଗିବା ଖବର ଆର୍ଆଇକୁ ଜଣାଇଥିଲେ ମଧ୍ୟ ରାଜସ୍ୱ ବିଭାଗର କୌଣସି କର୍ମଚାରୀ ତଦନ୍ତ ପାଇଁ ଆସିନାହାନ୍ତି କି କୌଣସି ସାହାଯ୍ୟ ସହଯୋଗିତା ବି ପହଞ୍ଚି ନାହିଁ। ଗରିବର ଦୁଃଖ ବୁଝିବା ବା କିଏ? କେବେ ପାଇବେ ମୌଳିକ ସୁବିଧା, କେବେ ପାଇବେ ସରକାରୀ ସହାୟତା, ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ତପନଗିରି ରିପୋର୍ଟ, ଏକେ।